ଏକତରଫା ହେବ ପଞ୍ଚାୟତ ନିର୍ବାଚନର ଫଳାଫଳ। ଆଉ ଏହା ଆମେ କହୁନାହୁଁ, ଏହା ଖୋଦ୍ ବିରୋଧୀଙ୍କ ନିଷ୍କ୍ରିୟତାରୁ ଜଣାପଡ଼ୁଛି। ଅନ୍ତିମ ପର୍ଯ୍ୟାୟ ମତଦାନ ଆଜି ଶେଷ ହେବା ପୂର୍ବରୁ ହାର ମାନିଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପୁଣି ଏକ ନମ୍ବର ଦଳ ହେବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଅନେକ ସ୍ଥାନରେ ବିଜେପି ପୋଷ୍ଟର ମାରିପାରୁନଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ରାଜ୍ୟରେ 5ଟି ପର୍ଯ୍ୟାୟରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସବୁ ଦଳ ପକ୍ଷରୁ ଅଧିକ ଆସନ ଦଖଲ କରିବା ନେଇ ଦାବି ମଧ୍ୟ ହେଉଛି। 2017 ନିର୍ବାଚନର ଦୋଷ ତ୍ରୁଟି ସଂଶୋଧନ କରି ସମସ୍ତ 30 ଜିଲ୍ଲାରେ ପରିଷଦ ଗଠନ କରିବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଅନ୍ୟପଟେ 2017ରେ ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ କରି 60 ଆସନରେ ଅଟକିଥିବା କଂଗ୍ରେସ ଅନ୍ୟୁନ 2 ଗୁଣ ଆସନ ଜିତିବାକୁ ଆଶା ରଖିଛି। ବିଜେପି ମଧ୍ୟ ପଞ୍ଚାୟତ ନିର୍ବାଚନରେ ଅଧିକ ଆସନ ଜିତିବା ନେଇ ଦାବି କରିବା ପଛାଇ ନାହିଁ, କିନ୍ତୁ ପ୍ରକୃତ କଥା ଜଳ ଜଳ କରି ଦିଶିଲାଣି। ତେବେ ନିର୍ବାଚନରେ କେତୋଟି ଜିନିଷ ସାଧାରଣ ଭାବେ ଦେଖିବାକୁ ମିଳିଥିଲା, ସେ ହେଉଛି ବିରୋଧୀ ଶୂନ୍ୟ, ନେତୃତ୍ୱହୀନ ଓ ପ୍ରସଙ୍ଗହୀନ ନିର୍ବାଚନ, ଯାହା ଶାସକ ଦଳକୁ ଜିତିବାକୁ ଯଥେଷ୍ଟ ଖୋରାକ ଯୋଗାଇଥିଲା। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ 2017ରେ 300 ଜିଲ୍ଲା ପରିଷଦ ସିଟ୍ ହାତେଇବାରେ ବିଜେପି ସଫଳ ହୋଇଥିଲା। ଆଉ ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା 2019 ସାଧାରଣ ନିର୍ବାଚନରେ। କଂଗ୍ରେସକୁ ପଛରେ ପକାଇ ବିରୋଧୀ ସ୍ଥାନ ନେଇଥିଲା ବିଜେପି। କିନ୍ତୁ ଉତ୍ତରପ୍ରଦେଶ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଦାୟିତ୍ୱରେ ଥିବାରୁ ପଞ୍ଚାୟତ ନିର୍ବାଚନରେ ତାଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ଅନ୍ୟପଟେ କହିବାକୁ ଗଲେ ଓଡ଼ିଶାର ପଞ୍ଚାୟତ ନିର୍ବାଚନଠାରୁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି ବିଜେପିର ଅନ୍ୟ ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଓ ଟାଣୁଆ ନେତା ବିଜୟ ମହାପାତ୍ରଙ୍କୁ ଅନେକ ପୂର୍ବରୁ ବିଜେପି ଦଳରୁ ଦୂରେଇ ରଖିଛି, ଯାହାଫଳରେ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ପ୍ରାସଙ୍ଗିକତା ଖୁବ୍ କମ୍ ଦେଖିବାକୁ ମିଳିଛି। ରାଜ୍ୟରେ ଅନେକ ବେରୋଜଗାର, ଚାଷୀ ସମସ୍ୟା, ଦରବୃଦ୍ଧି ଭଳି ସମସ୍ୟା ଥିଲେ ମଧ୍ୟ ତାହାକୁ ପ୍ରସଙ୍ଗ ରାଜନୀତିରେ ରୂପାନ୍ତରିତ କରିପାରିଲା ନାହିଁ ବିଜେପି। ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରଚାର ଦିଗହରା ଓ ସର୍ତ୍ତ ସମ୍ବଳିତ ହୋଇପଡ଼ିଗଲା। ଯେଉଁ ପ୍ରସଙ୍ଗକୁ ନେଇ ବିଜେପି ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଆସିଲା, ତାହା ବିଜେପିର ବିଜ୍ଞାପନ ଓ ନିଜ ଦଳୀୟ ସ୍ୱାର୍ଥ ହାସଲ କଲା। ମମିତା ମେହେର ପ୍ରସଙ୍ଗ, ମାହାଙ୍ଗା ଡବଲ ମର୍ଡରକୁ ନେଇ ସାରା ରାଜ୍ୟରେ ବିଜେପି ଚହଳ ପକାଇଥିଲା ଓ ତାହା ଜନମତ ହାସଲ କଲା ସତ, କିନ୍ତୁ ତାହାକୁ ଭୋଟରେ ପରିଣତ କରିପାରିଲା ନାହିଁ। ଅନ୍ୟପଟେ ଶାସକ ଦଳ ଜୋରସୋରରେ ପ୍ରଚାର କରୁଥିବା ବେଳେ କଂଗ୍ରେସ ନିଜ ଦଳ କନ୍ଦଳ ମଧ୍ୟରେ ସୀମିତ ରହିଛି। ବିରୋଧୀ ରଣନୀତି ପ୍ରସ୍ତୁତ ଆରମ୍ଭରୁ ବିଜେଡି ନିଜର ପ୍ରସ୍ତୁତି ଆରମ୍ଭ କରିସାରିଥିଲା। ବିଭିନ୍ନ ବ୍ଲକ ପଞ୍ଚାୟତ ସ୍ତରରେ ଖୋଦ୍ ନବୀନ ପଟ୍ଟନାୟକ smart card, smart school, Covid ସହାୟତା ଆଦି ବାଣ୍ଟି ନିର୍ବାଚନ ପ୍ରଚାରକୁ ପ୍ରଶମିତ କରିଥିଲେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।